ପ୍ରେମକୁ ଅଣଦେଖା କରୁଥିଲା ପ୍ରେମିକା, ବାସ୍ ଏହାକୁ ସହି ପାରୁନଥିଲା ପ୍ରେମିକ। ଏଇ ରାଗରେ ମାରି କୂଅରେ ପକାଇଦେଲା। ପ୍ରେମ ପାଇଁ ପ୍ରେମିକାର ତଣ୍ଟି ଚିପିଦେଲା ପ୍ରେମିକ। ପ୍ରେମିକାର ତଣ୍ଟି ଚିପିବା କଣ ଏତେ ସହଜ? ଯାହାକୁ ପ୍ରେମ କରୁଥିଲେ, ଯାହାଠାରୁ ପ୍ରେମ ଟିକେ ପାଇବା ପାଇଁ ଆତୁର ହେଉଥିଲେ, ସେ ଅଣଦେଖା କରିବାରୁ ତାକୁ ହତ୍ୟା କରି କୂଅରେ ପକାଇଦେଲେ। କଣ କହିବ ଏମିତି ପ୍ରେମିକକୁ? ଏମିତି ଏକ ଘଟଣା ଘଟିଛି ଗଂଜାମ ବଡ଼ଗଡ଼ ଥାନା ଖରିଗୁମା ଗ୍ରାମ ନିକଟରେ। ଏହି ଗ୍ରାମ ନିକଟସ୍ଥ ଜଙ୍ଗଲରେ ଥିବା କୂଅରୁ ଯୁବତୀଙ୍କ ମୃତଦେହ ଉଦ୍ଧାର କରିବା ପରେ ଆଜି ପ୍ରେମିକକୁ ଗିରଫ କରି କୋର୍ଟ ଚାଲାଣ କରିଛି ବଡ଼ଗଡ଼ ପୋଲିସ। ଗିରଫ ପ୍ରେମିକ ଜଣକ ହେଉଛନ୍ତି ବରଡ଼ାବାଲି ଗ୍ରାମର ସହିତ ଗୌଡ଼। 2 ବର୍ଷ ଧରି ସେ ସେହି ଗାଁର ଅଭାବିନୀକୁ ପ୍ରେମ କରୁଥିଲେ, କିନ୍ତୁ ସେ ସୁରଟ ଚାଲିଯିବା ପରେ ଅଭାବିନୀ ତାଙ୍କୁ ଅଣଦେଖା କରୁଥିଲା, ଯାହାଫଳରେ ପ୍ରତିଶୋଧ ପରାୟଣ ହୋଇ ପ୍ରେମିକାକୁ ଦେଖା କରିବା ବାହାନାରେ ଡାକି ତଣ୍ଟି ଚିପି ହତ୍ୟା କରି ସେଠାରେ ଥିବା ଏକ ପରିତ୍ୟକ୍ତ କୂଅରେ ପକାଇ ଦେଇ ଚାଲିଯାଇଥିଲା ଏହି ରାକ୍ଷସ ପ୍ରେମିକ।
ଗଲା 29 ତାରିଖରେ ଆମର ଖାରିଗୁମା ଗ୍ରାମର ରଙ୍କନିଧି ଗୌଡ଼ ବଡ଼ଗଡ଼ ଥାନାରେ ରିପୋର୍ଟ କରିଥିଲେ ଯେ ତାଙ୍କର ସାନ ଝିଅ 28 ତାରିଖ ଓବ୍ଲିକ୍ 29 ତାରିଖ ରାତିରୁ କେଉଁଆଡ଼େ ମିସିଂ ଅଛି। ଆଉ ଏଇ ଘଟଣାରେ ସେ ବରଡ଼ାବିଲି ଗ୍ରାମର ସହିତ ଗୌଡ଼ ବୋଲି ଗୋଟେ ପିଲା ତାକୁ ସନ୍ଦେହ କରୁଛନ୍ତି ସେ ତାକୁ ନେଇଯାଇଛି ବୋଲିକରି। ଆମେ ଏ ସଂକ୍ରାନ୍ତରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ 29 ତାରିଖରେ। କେସ୍ ରେଜିଷ୍ଟ୍ରେସନ୍ ହେଲା ପରେ ଆମେ ଇନଭେଷ୍ଟିଗେସନ୍ ଜାରି ରଖିଥିଲୁ। ଆମେ ସସ୍ପିସନରେ ସହିତ ଗୌଡ଼କୁ ଆଣିକରି ଇଣ୍ଟରୋଗେସନ୍ କଲା ପରେ ସେ ତାର କନଫେସ୍ କରିଥିଲା ଯେ ସେ ଝିଅଟିକୁ ମାରିଦେଇଛି ବୋଲିକରି। ସେ ତାକୁ ମାରିକରି ତାଙ୍କର ଏଇ ଖାରିଗୁମା ଗ୍ରାମର ପାଖରେ ଗୋଟେ କୂଅରେ ପକାଇ ଦେଇକି ଲୁଚେଇ ଦେଇଛି ତାକୁ ଡାଳପତ୍ର ଘୋଡ଼େଇ କରି। ଏ ଘଟଣା ଜାଣିଲା ପରେ ଆମେ ସହିତ ଗୌଡ଼କୁ ସେ ଜାଗାକୁ ନେଇକରି ସାକ୍ଷୀମାନଙ୍କ ଉପସ୍ଥିତିରେ ଡେଡ଼୍ ବଡ଼ିକୁ ବାହାର କରି ତାର ଇନକ୍ୱେଷ୍ଟ କରାଇଥିଲୁ, ତାର ପୋଷ୍ଟମର୍ଟମ୍ କରାଇଥିଲୁ। ସେ ସଂକ୍ରାନ୍ତରେ ତାକୁ ସହିତ ଗୌଡ଼କୁ ଆମେ ଆଜି ଗିରଫ କରିଛୁ ଗଲାକାଲି, ଆଉ ଆଜି ତାକୁ ଆମେ କୋର୍ଟକୁ ଚାଲାଣ କରୁଛୁ। ଘଟଣାର କାରଣ ଥିଲା ସହିତ ଗୌଡ଼ ସେ ଝିଅଟିକୁ ଭଲ ପାଉଥିଲା ଏବଂ ମଝିରେ ସେ ସୁରଟ ପଳାଇ ଯାଇଥିଲେ। ସହିତ ଗୌଡ଼ ସେ ଫେରିଲା ପରେ ଝିଅ ତାକୁ ରେସ୍ପଣ୍ଡ କରିନଥିଲେ ଭଲ ଭାବରେ, ସେ ତାଙ୍କୁ ଠକି ଦେଇଛି ଆଉ ତାଙ୍କୁ ଭଲ ପାଉନାହିଁ ଏହା ଭାବିକରି ସେ ତାକୁ ମର୍ଡ଼ର କରିଛନ୍ତି।
ଖରିଗୁମା ଗ୍ରାମର ରଙ୍କନିଧି ଗୌଡ଼ଙ୍କ ସାନ ଝିଅ ଅଭାବିନୀ ଗୌଡ଼ ମାର୍ଚ୍ଚ 28 ତାରିଖ ରାତିରେ କେଉଁଆଡ଼େ ଚାଲିଯାଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରି ନ ପାଇବାରୁ ଶେଷରେ ତା ପରଦିନ ବଡ଼ଗଡ଼ ଥାନାରେ ଏକ ନିଖୋଜ ରିପୋର୍ଟ ଦେଇଥିଲେ। ରିପୋର୍ଟରେ ସହିତ ଗୌଡ଼ ତାଙ୍କ ଝିଅକୁ ନେଇଯାଇଥିବା ସନ୍ଦେହ କରୁଥିବା କଥା ଲେଖିଥିଲେ। ଏହି ଏତଲାକୁ ଭିତ୍ତି କରି ପୋଲିସ ବହୁ ଖୋଜାଖୋଜି କରିବା ପରେ ମୃତଦେହକୁ କୂଅରେ ଦେଖିଥିଲା। ଏଥିସହିତ ଘଟଣାରେ ସମ୍ପୃକ୍ତ ଥିବା ପ୍ରେମିକକୁ ପୋଲିସ ଅଟକ ରଖି ପଚରାଉଚରା କରିବା ପରେ ହିଁ ସେ ତାର ନିଜ ପ୍ରେମିକାକୁ ହତ୍ୟା କରିଥିବା ସ୍ୱୀକାର କରିଥିଲା। ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।